ଜାତୀୟସ୍ତରର ଶିଳ୍ପ ପ୍ରଦର୍ଶନୀ ଏବଂ ବାଣିଜ୍ୟ ମେଳାର 23ତମ ସଂସ୍କରଣ ଏକ୍ସପୋ ଓଡିଶା 2026ର ଦ୍ୱିତୀୟ ଦିବସ। ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଏବଂ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ନୋସିର ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବିସିଆଇସି ପକ୍ଷରୁ ଆରମ୍ଭ ହୋଇଥିବା ଜାତୀୟ ସ୍ତରର ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳାର 23ତମ ସଂସ୍କରଣ ଏକ୍ସପୋ ଓଡିଶା 2026ର ଦ୍ୱିତୀୟ ଦିବସରେ ସ୍ଥାନୀୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସବକୁ ରଙ୍ଗୀନ କରିଛି। ଦ୍ୱିତୀୟ ଦିବସରେ ଆୟୋଜିତ ସଭାରେ ରାଜ୍ୟ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ନେଇ ଅପାର ସୁଯୋଗ ଥିବାବେଳେ ଉଦୀୟମାନ ଯୁବକମାନେ ଚାକିରି ଖଣ୍ଡିଏ ପାଇବା ପାଇଁ ବାହାର ରାଜ୍ୟକୁ ନ ଯାଇ ଏମ୍ଏସ୍ଏମ୍ଇ ମାଧ୍ୟମରେ ଛୋଟ ଛୋଟ ଶିଳ୍ପ ପ୍ରତିଷ୍ଠା କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ନିମନ୍ତେ ନିଯୁକ୍ତିର ସୁଯୋଗ ସୃଷ୍ଟି ପାଇଁ ଆହ୍ୱାନ ଦେଇଥିଲେ। ଆତ୍ମନିର୍ଭର ଭାରତ ନିର୍ମାଣର ପରିକଳ୍ପନାକୁ ସାକାର କରିବା ପାଇଁ ଗ୍ରାମାଞ୍ଚଳରେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ଦିଗରେ ଓରମାସ ମାଧ୍ୟମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ସର୍ବଦା ପ୍ରୋତ୍ସାହନ ଜାରି ରଖିବ ବୋଲି ମନ୍ତ୍ରୀ ଶ୍ରୀ ନାୟକ ପ୍ରକାଶ କରିଥିଲେ।
ବାଲେଶ୍ୱରରେ ନୂଆ ଉଦ୍ୟୋଗୀ ତିଆରି କରିବା ପାଇଁ ଏକ୍ସପୋ ଗୋଟେ ମାଧ୍ୟମ ହେଇଥିଲା। ଦୀର୍ଘ 32 ବର୍ଷ ନୂଆ ପିଢ଼ିକୁ, ନୂଆ ଯେଉଁମାନେ ଏଣ୍ଟରପ୍ରିନିୟର ହେବେ, ଉଦ୍ୟୋଗୀ ହେବେ, ସେମାନଙ୍କୁ ପ୍ରୋତ୍ସାହନ ଦେଉଥିଲା, ପ୍ରେରଣା ଦେଉଥିଲା। ଏବେ ନୂଆ ସରକାର, ଡବଲ ଇଞ୍ଜିନର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କର ଯେଉଁ ପ୍ରକାର ଆଭିମୁଖ୍ୟ ଅଛି ଯେ ଆମେ ଉଦ୍ୟୋଗୀ ବନିବା, ଆମେ କାହାରି ପାଖରେ ମୁଣ୍ଡ ନୋଇବା ନାହିଁ, ନିଜ ଗୋଡ଼ରେ ନିଜେ ଠିଆ ହେବା, ଆତ୍ମ ସ୍ୱାଭିମାନ ସହିତ ଆତ୍ମନିର୍ଭର ଭାରତରେ ପ୍ରତିଷ୍ଠିତ ହେବା, ଏ ପ୍ରକାର ସୁଯୋଗ ତିଆରି କରୁଛନ୍ତି। ଏ ସୁଯୋଗ ଭିତରେ ଏମ୍ଏସ୍ଏମ୍ଇ ବହୁତ ଟ୍ରେନିଂ କରୁଛି। ମୋ ପାଖରେ ଓରମାସ DDJK training ତିଆରି କରୁଛି। ଯେଉଁମାନେ ଗରିବରୁ ଅତି ଗରିବ, ସେମାନଙ୍କୁ ଆମେ ଟ୍ରେନିଂର ବ୍ୟବସ୍ଥା କରୁଛୁ। ଏବଂ ଆଜିକାର ପରିସ୍ଥିତିରେ ପୂର୍ବ ଭାରତର ବିକାଶରେ ଓଡ଼ିଶାର ବିକାଶ ହେବ। ଓଡ଼ିଶାର ବିକାଶ ନୁହେଁ, କେବଳ ଦେଶର ବିକାଶ ହେବ। ଏ ପ୍ରକାର ପରିସ୍ଥିତିରେ ଆମେ ଯେଉଁ ପୋର୍ଟ ଅଛି, ଏୟାରପୋର୍ଟ ଅଛି, ଯେଉଁ ମାଧ୍ୟମରେ ଆମେ ବାହାର ରାଜ୍ୟ ସହିତ ଆମ ଯୁବକକୁ କିପରି ଷ୍ଟ୍ରେଙ୍ଗଥେନ୍ କରିବା ସହିତ ଆଗକୁ ବଢ଼ିବ, ତା ସହିତ ଏଠିକାର ଆଜିକାର ଆମ ପାଖରେ ଅନେକ ଗୁଡ଼ିଏ ବ୍ୟବସ୍ଥା ଅଛି। ଏ ମାଟି ସବୁ କିଛି ଅଛି, ଖଣି ଅଛି, ପାଣି ଅଛି। ତା ସଙ୍ଗେ ସଙ୍ଗେ ଆମ ପାଖରେ ଯେଉଁ ସ୍କିଲ୍ ଅଛି, ତାର ସ୍କିଲ୍ର ଡେଭଲପମେଣ୍ଟ ପାଇଁ ଏ ବି ଗୋଟେ ମାଧ୍ୟମ। ମୁଁ ଆଜି କହୁଥିଲି ଯେ MSME, DDGKY, ତା ସହିତ ଯେ ଖଣି ଅଛନ୍ତି, ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର, ଆଜି 84 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେଉଛି। ଏ ପୁଞ୍ଜି ନିବେଶରେ ଆମେ ପାଖାପାଖି 30-40 ଲକ୍ଷ ନିଯୁକ୍ତି ଦେବା। ଏମାନଙ୍କୁ ଟ୍ରେନିଂ ଯେଉଁ ସିଷ୍ଟମ୍ ହେବ, ସେ ସିଷ୍ଟମ୍ର ମାଧ୍ୟମ ହେଉଛି ଏକ୍ସପୋ। ସେ ଟ୍ରେନିଂର ସିଷ୍ଟମ୍ ହେଉଛି ଆଜିର ସରକାର।
ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୟ ରାଉତ, ଜିଲ୍ଲା ଶିଳ୍ପ କେନ୍ଦ୍ର ଜେନେରାଲ ମ୍ୟାନେଜର ସୂର୍ଯ୍ୟକାନ୍ତ ବେହେରା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସୃଷ୍ଟି ହୋଇଥିବା ବିଭିନ୍ନ ସରଳୀକୃତ ଯୋଜନାର ଲାଭ ଉଠାଇବା ସମ୍ପର୍କରେ ଆଲୋଚନା କରିଥିଲେ। ଶିଳ୍ପ ସମୃଦ୍ଧ ବାଲେଶ୍ୱର ଜିଲ୍ଲା ନିର୍ମାଣ ଦିଗରେ ଅତିଥିମାନେ ସମସ୍ତଙ୍କର ସକ୍ରିୟ ସହଯୋଗ କାମନା କରିଥିଲେ।
ବାଲେଶ୍ୱର ଏକ୍ସପୋର 23 ବର୍ଷ ଯାତ୍ରାର ଇଏ ଗୋଟେ ଲମ୍ବା ସଂସ୍କରଣ, ଗୋଟେ ବଡ଼ ରୂପରେ ଏକ୍ସପୋ ଏଠି ଆମେ ଦେଖିବାକୁ ପାଉଛେ। ବିଶେଷ କରି ବାଲେଶ୍ୱର ନୌ ବାଣିଜ୍ୟ କ୍ଷେତ୍ରରେ ୟାର ଯେଉଁ ଐତିହ୍ୟ, ଇଏ ଐତିହ୍ୟ ପଛରେ ଯଦି କିଛି ଅଛି, ତାହେଲେ କେଉଁଠି ନା କେଉଁଠି ବାଲେଶ୍ୱରର ଚାରୁକଳା, ଲୋକକଳା ଏବଂ ବାଲେଶ୍ୱରର ସମାହିତ ବ୍ୟବସାୟ ଅଛି। ବାଲେଶ୍ୱର ଲୋକମାନେ ବ୍ୟବସାୟିକ ଭିତ୍ତିକ ବହୁ କାମ କରନ୍ତି। ଏଠି ମତ୍ସ୍ୟ ବ୍ୟବସାୟ ମଧ୍ୟ ହୁଏ, ଏଠି ଲୋକକଳା ବା ହସ୍ତତନ୍ତ୍ର ଶିଳ୍ପର ମଧ୍ୟ ବ୍ୟବସାୟ ହୁଏ। କିନ୍ତୁ ଏକ୍ସପୋ ବା ବିସିଆଇସି ତରଫରୁ ଯେଉଁ ଏକ୍ସପୋ କରାଯାଉଛି, ଇଏ ସେଇ ପ୍ରକାର ଏମ୍ଏସ୍ଏମ୍ଇ ଗୁଡ଼ିକୁ, ସେଇ ପ୍ରକାର ଅନୁଷ୍ଠାନ ଗୁଡ଼ିକୁ ତାଙ୍କର ନୂଆ ରୂପରେ ଉଜ୍ଜୀବିତ କରାଇବ।
ନୂଆ ପ୍ଲାଟଫର୍ମ ଦେବ। ଯେଉଁମାନେ ଏମ୍ଏସ୍ଏମ୍ଇକୁ ଆସିବାକୁ ଚାହୁଁଛନ୍ତି, ତାଙ୍କୁ ଆହୁରି କ୍ରିୟାଶୀଳ କରାଇବ। ନିଶ୍ଚିତ ଭାବରେ ଏ ପ୍ରକାର ଗୋଟେ ବଡ଼ ପ୍ରୟାସ, ସାଧୁ ପ୍ରୟାସ, ଆସନ୍ତା ଦିନର ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରିକୁ ବୁଷ୍ଟ ଦେବା ପାଇଁ ଗୋଟେ ବଡ଼ ପଦକ୍ଷେପ ହେବ।
ବାଲେଶ୍ୱର ଚେମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସଭାପତି ସଞ୍ଜୟ ଦାସ ଏଥିରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଦେଖନ୍ତୁ, କାଲି ତ ଫୁଟଫଲ୍ ବହୁତ ବଢ଼ିଆ ଥିଲା। ଫାର୍ଷ୍ଟ ଡେ ହେଇକି ମଧ୍ୟ ଆମେ ଏକ୍ସପେକ୍ଟ କରୁନଥିଲେ କେତେ ଭିଡ଼ ରହିବ ବୋଲି। ଆଉ ଯେଉଁ ବ୍ୟବସାୟୀମାନେ ହୋଟେଲ ଷ୍ଟଲ୍ ହେରିକା ଲଗେଇଥିଲେ, ତାଙ୍କ ସାଙ୍ଗରେ ଆମେ ଇଣ୍ଟରାକ୍ଟ କରୁଥିଲେ କି ତାଙ୍କର ବିଜନେସ୍ ବହୁତ ଭଲ ହେଇଛି। ପ୍ରାୟ ରାତି 10:30, 11ଟା ବେଳେ ତାଙ୍କର ବି ଫୁଡ୍ ସରିଯାଇଥିଲା। ତ ଆଗକୁ 4 ଦିନ ଛୁଟି ଅଛି ପୁଣି। ଆମେ ପୁରା ପଜିଟିଭ୍ ଅଛୁ କି ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ ଫୁଟଫଲ୍। ବିଗତ ବର୍ଷ ଅପେକ୍ଷା ଏଥର ଫୁଟଫଲ୍ ବେଶୀ ରହିବ। ଆଉ ପୁଣି ମୁଁ ଆଉଥରେ କହିବି ଯେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନଙ୍କ ଦ୍ୱାରା ଆମେ ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ଯେଉଁଥିପାଇଁ କି ଆଜି ଫୁଟଫଲ୍ ବଢ଼ୁଛି ଆଉ ଯେଉଁମାନେ ବ୍ୟବସାୟୀ ଆସିଛନ୍ତି, ସେମାନେ ମଧ୍ୟ ଅପରଚୁନିଟି ପାଉଛନ୍ତି ଭଲ ବିଜନେସ୍ କରିବା ପାଇଁ। ଯଦି ଦେଖିବେ ଆପଣ, ବାଲେଶ୍ୱରରେ ମଧ୍ୟ ରୁରାଲ ଯେଉଁ ଏରିଆ ବେଶୀ ଅଛି। ତ ଆମ ସମସ୍ତଙ୍କର ଏକ୍ସପେକ୍ଟେସନ୍, ଯେତେବେଳେ ରୁରାଲ ମନ୍ତ୍ରୀ ଆସୁଛନ୍ତି, RD plus ତାଙ୍କର ଡ୍ରିଙ୍କିଂ ୱାଟର ତାଙ୍କ ଅଣ୍ଡରରେ ଆସୁଛି। ଆଉ ସେଥିପାଇଁ ଆମେ ଆଶା କରୁଛୁ କି ଯେମିତି ଓଡ଼ିଶାରେ, ବାଲେଶ୍ୱରରେ ଆହୁରି ବିଭିନ୍ନ ଜାଗାରେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହେଉ, ରୁରାଲ ଡେଭଲପମେଣ୍ଟ ବେଶୀ ହେଉ। ପ୍ଲସ୍ ଆଜିକାଲି କ'ଣ MSME ଆଉ ଖାଲି ଅର୍ବାନ୍ ଏରିଆକୁ ଲିମିଟେଡ଼ ହେଇକି ନାହାନ୍ତି। ତ ରୁରାଲ ଏରିଆ ମଧ୍ୟ ଇଣ୍ଡଷ୍ଟ୍ରିଆଲିଷ୍ଟ ଆହୁରି ବହୁତ ସଂଖ୍ୟାରେ ଆସୁ, ଯେଉଁଦ୍ୱାରା କି ଯେଉଁମାନେ ଗାଁରେ ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ କିଛି କିଛି ଏଣ୍ଟରପ୍ରାଇଜ୍ କରିବା ପାଇଁ ତାଙ୍କ ଭିତରେ ଜୋସ୍ ଆସୁ।
ବିସିଆଇସିର ଉପସଭାପତି ଭଗବାନ ଗୁପ୍ତା ଏଥିରେ ଅଧ୍ୟକ୍ଷତା କରିବା ସହିତ ଏକ୍ସପୋ 2026ର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଶେଷରେ ବିସିଆଇସିର ଏମ୍ଏସ୍ଏମ୍ଇ ବିଭାଗ ସମ୍ପାଦକ ରାଜେନ୍ଦ୍ର ଗୁପ୍ତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଏକ୍ସପୋରେ ଲୋକମାନଙ୍କର ଭିଡ଼ ବଢୁଥିବା ବେଳେ ବ୍ୟବସାୟିକ କାରବାର ମଧ୍ୟ ଭଲ ହେବ ବୋଲି ଆୟୋଜକମାନେ ଆଶା ପ୍ରକାଶ କରିଛନ୍ତି। ତେବେ 23 ତାରିଖ ଦିନ ଉତ୍ସବକୁ ମହିଳାମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବ ବୋଲି ବିସିଆଇସିର ସଭାପତି ସଞ୍ଜୟ ଦାସ ସୂଚନା ଦେଇଛନ୍ତି। ଏଥିରେ ବାଲେଶ୍ୱର ଜିଲ୍ଲାର ମହିଳା ଉଦ୍ୟୋଗୀମାନଙ୍କ ସହିତ ଜିଲ୍ଲା ପ୍ରଶାସନର ମହିଳା ଅଧିକାରୀମାନେ ଉପସ୍ଥିତ ରହି ସେମାନଙ୍କର ଅଭିଜ୍ଞତା ସମ୍ପର୍କରେ ଅନ୍ୟ ମହିଳାମାନଙ୍କୁ ପ୍ରେରଣା ଦେବେ ବୋଲି ଶ୍ରୀ ଦାସ କହିଛନ୍ତି।
କାଲି ଆମର ସରସ୍ୱତୀ ପୂଜା। ଆପଣ 3 ବର୍ଷ ତଳେ ମଧ୍ୟ ଏହି ସରସ୍ୱତୀ ପୂଜାରେ ଆମର ବାଲେଶ୍ୱର Chamber of Industry and Commerce ଯେଉଁ ଓମେନ୍ ଏଣ୍ଟରପ୍ରେନର ୱିଙ୍ଗ ଆରମ୍ଭ ହୋଇଥିଲା। ଆଉ ଇନିସିଆଲି ଆମର 10 ଜଣ ମେମ୍ବରକୁ ନେଇକି ଆରମ୍ଭ ହୋଇଥିଲା। ବର୍ତ୍ତମାନ ପାଖାପାଖି 50ରୁ ବେଶୀ ଓମେନ୍ ଏଣ୍ଟରପ୍ରେନର ଯୋଡ଼ି ହେଇ ଅଛନ୍ତି। ତ କାଲି ଆମର ଗେଷ୍ଟ ଅଛନ୍ତି ଆମର ଅନରେବୁଲ୍ MLA Basta Subhasini madam ଏବଂ ଆମର ବାଲେଶ୍ୱର ଓଡ଼ିଶାର ମହିଳା କମିଶନ ଶୋଭନା ମହାନ୍ତି ମ୍ୟାଡ଼ାମ୍ ଅଛନ୍ତି। ତାପରେ ଆପଣଙ୍କର ଆମର ଯେଉଁ ମୟୂରଭଞ୍ଜର ମହାରାଣୀ, ସେ ବି କାଲି ଗେଷ୍ଟ ଅଛନ୍ତି। ତାପରେ ସେଇଭଳି ଆଉ ଜଣେ ସକ୍ସେସଫୁଲ୍ ଓମେନ୍ ଅଙ୍କୋଲୋଜିଷ୍ଟ ଆପୋଲୋ ହସ୍ପିଟାଲର, ସେ ମଧ୍ୟ କାଲି ଗେଷ୍ଟ ଅଛନ୍ତି। ତ ମହିଳାମାନେ ତାଙ୍କ ଦ୍ୱାରା ଯାହା ଯାହା ପ୍ରୋଜେକ୍ଟ ୟା ଭିତରେ ସେମାନେ କରିଛନ୍ତି, କିଛିଟା ଏକ୍ଜିବିଟ୍ ହେବ ଏବଂ କାଲି ପୁରା ଏଣ୍ଟାୟାର ଷ୍ଟେଜ୍ ମହିଳାମାନଙ୍କର ହିଁ ରହିବ।
ସଭା ପୂର୍ବରୁ ବାଲେଶ୍ୱର ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସଭା ପରେ ଜି ବାଂଲା ସାରେଗାମା ଫେମ୍ ଶ୍ରୀଜିତା ପୌଷାଲି ଏବଂ ଅମିତ ତାଲୁକଦାର ପ୍ରମୁଖ ଚିତ୍ତାକର୍ଷକ ସଙ୍ଗୀତ ବିଚିତ୍ରା ପ୍ରସ୍ତୁତ କରିଥିଲେ। ରାଧାନାଥ ରଥ ଓ ଅରବିନ୍ଦ ସାହୁଙ୍କ ସହ ବିସିଆଇସିର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।